ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। କାର୍ତ୍ତିକ ମାସ ସୋମବାରର ହବିଷ ଡାଲମାର ଥାଳି ଆଜି ଗୋଟେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଆଉ ତା ସହିତ ଅଗସ୍ତି ଶାଗର ରେସିପି ମଧ୍ୟ କରୁଛି, କାହିଁକିନା କାର୍ତ୍ତିକ ମାସରେ ଅଗସ୍ତି ଶାଗ ଖାଆନ୍ତି। ଆଉ ତା ସହିତ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ନୂଆ ଅଛନ୍ତି ଯେଉଁମାନେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ବେଲ୍ ଆଇକନ୍ କରିଥିବେ। ବେଲ୍ ଆଇକନ୍ ଅନ୍ କରିଦେବେ, ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏଥର ଭିଡ଼ିଓଟି ଦେଖିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋର ଭେଜ୍ ହବିଷ ଥାଳି, ଯେଉଁଟାକି କାର୍ତ୍ତିକ ମାସର ସୋମବାରର ଥାଳି। ଅରୁଆ ଅନ୍ନ, ଅଗସ୍ତି ଶାଗ, ଓଉ ଖଟା ଆଉ ହବିଷ ଡାଲମା, ତା ସାଙ୍ଗକୁ ଲଙ୍କା, ଲେମ୍ବୁ, ଲୁଣ। ପ୍ରଥମେ ଆମେ ଖଟାଟା ରେଡ଼ି କରିନେବା। ଖଟାଟା ଆଗରୁ ବି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଜି ସବୁ ଶୀଘ୍ର ଶୀଘ୍ରରେ ଦେଖେଇ ଦେଉଛି। ଯାହା ଯାହା ମୁଁ କରିଛି ସେଥିପାଇଁ ଦେଖେଇ ଦେଉଛି। ରିଫାଇନ୍ ତେଲରେ ସୋରିଷ, ସରି, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ହେଙ୍ଗୁ, ଭୃସଙ୍ଗ ପତ୍ର ଦେଇକି ଭଲକି ବଘାରି ଦେବା। ସେ ଫୁଟିଗଲା ପରେ ଓଉ ଆଗରୁ ସିଝେଇକି ରଖିଛି ଲୁଣ ହଳଦୀ ଦେଇକି, ତାକୁ ଡ୍ରେନ୍ କରିକି ଓଉଟାକୁ ଦାବି ଦେଇଛି। ତାପରେ ତାକୁ ଭଲକି ଟିକେ ଭାଜି ନେବା। ତାପରେ ଆଉ ଟିକେ ଲୁଣ ଦେବା, କାହିଁକିନା ଡ୍ରେନ୍ ହେଇଯାଇଥିବ ପାଣିଟା, ଲୁଣ ଏତେ ନଥିବ। ଲୁଣ ଆଉ ଟିକେ ନଦେଲେ ପାଞ୍ଚିଆ ଲାଗିବ। ହଳଦୀ ଟିକେ ଦେବା, ଆଉ ଅଳ୍ପ ହଳଦୀ ଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ହଳଦୀ। ତାପରେ ତାକୁ ଟିକେ ଭାଜି ନେବା। ଟିକେ ଲାଲ ଲାଲ ହେଇ ଭାଜି ହେଇଗଲେ ମୁଁ ସୋରିଷ, ନଡ଼ିଆ ଆଉ କଞ୍ଚା ଲଙ୍କା ବାଟିକି ରଖିଛି, ସେଇ ମସଲାକୁ ମଧ୍ୟ ଦେଇଦେଉଛି। କିଛି ପାଣି ଦେଇଦେଉଛି। ଇଏ ହେଉଛି ମୋର ଦେଢ଼ଟା ଓଉ, ମାନେ ଗୋଟେ ଓଉ ଆଉ ଅଧା ଓଉ, ଯେଉଁଟାକି ସେଇଟାକୁ ମୁଁ ସିଝେଇକି ରଖିଦେଇଛି। ତା ଦେହରେ ଗୁଡ଼ କମ୍ ସେ କମ୍ 200 ଗ୍ରାମ ଖଣ୍ଡେ ଗୁଡ଼ ଦେଉଛି, କାହିଁକିନା ଓଉଟା ଏବେ ସବୁ ବଡ଼ ହେଇଗଲାଣି, ଖଟା ଲାଗିବ ଅଧିକା, ସେଥିପାଇଁ ଟିକେ ଗୁଡ଼ ଅଧିକା ଦେବାକୁ ପଡ଼ିବ। ଏଠି ମୋର ହେଇଗଲାଣି। ଆଗରୁ ମୁଁ ରାତିରୁ ନାଲି ବୁଟ ବତୁରେଇକି ସକାଳେ ତାକୁ ଲୁଣ ଦେଇକି ସିଝେଇକି ଭଲକି ରଖିଛି, ସେଇଟାକୁ ମଧ୍ୟ ଦେଲି। ଖଟା ସାଙ୍ଗରେ ବୁଟଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକା। ଆଉ ଏଥର ଆମର ଖଟା ରେଡ଼ି ହେଇଗଲା। ଜିରା ଲଙ୍କା ଗୁଣ୍ଡ ଆଉ ମେଥି, ପାନମଧୁରୀ, ଜିରାର ଗୁଣ୍ଡ ଯେଉଁଟା, ସେଇଟା ମିଶାଇଲେ ଆମର ଖଟା ଏଥର ରେଡ଼ି ହେଇଗଲା। ତାପରେ ସେପଟେ ଆମର ଡାଲମା ବସେଇବା। ଡାଲମା ପାଇଁକା ଆମର ଓଉ, ସାରୁ, କଦଳୀ, କନ୍ଦମୂଳ ଏକୁ କାଟିକି ରଖିଛି। ଆଉ ତା ସହିତ ଡାଲି, ଯେଉଁଟାକି ଆମର ଦେଶୀ ମୁଗ ଡାଲି ଭଜା ହେଇଛି। ଦେଶୀ ମୁଗ ଡାଲି ମାନେ ଗୋଟା ମୁଗ ଡାଲି ଭଜା ହେଇକି ରଗଡ଼ା ହେଇକି, ତାକୁ ମୁଁ ଗଡ଼େଇକି, ଧୋଇ ଧାଇକି ଗଡ଼େଇକି, କାହିଁକିନା ଏଥିରେ ଗୋଡ଼ି ବାଲି ରହେ, ତାକୁ ଭଲକି ଗଡ଼େଇକି ତାକୁ ରଖିଛି। ମୁଁ ଡାଇରେକ୍ଟ କୁକର୍ରେ ବସାଉଛି, କାହିଁକିନା ହାଣ୍ଡିରେ ଡେରି ହେବ। ତେଣୁକରି ମୁଁ କୁକର୍ରେ ମୋର ବହୁତ ବଢ଼ିଆ ଭାବେ ହେଉଛି। ସେଇ ଅନୁସାରେ କୁକର୍କୁ ଜଗି ରଖି କଲେ ଆପଣଙ୍କ ହାଣ୍ଡି ଭଳିଆ ଡାଲମା ବଢ଼ିଆ ଭାବେ ହେବ। ତାକୁ ଦେଇକି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି। ଏଠି ମୁଁ ଲୁଣ ହଳଦୀ ଦେଇ କରୁଛି। ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଖିବେ, ମୁଁ ଲିଙ୍କ୍ ଛାଡ଼ିଛି। ଆରଥରକ ଯେଉଁ ହବିଷ ଡାଲମା ମୁଁ ଛାଡ଼ିଛି, ସିଏ ବି ବହୁତ ବଢ଼ିଆ ବି ହେଇଥିଲା, ଆଉ ସେଇଟା ବି ଦେଖିବେ। ମୁଁ ତା ଦେହରେ ଦୁଇଟି ହବିଷ ଡାଲମା ଛାଡ଼ିଛି। ଏଇଟା ତ ମୁଁ ଆଜି ଥାଳିରେ ଗୋଟିଏ ହବିଷ ଡାଲମା କରି ନେଉଛି, ଯେଉଁଟାକି ନର୍ମାଲ୍ ଘରେ ଖାଆନ୍ତି। ଏଥିରେ ନଡ଼ିଆ ଫଡ଼ିଆ କିଛି ୟୁଜ୍ ହେଉନି, କିନ୍ତୁ ସେଥିରେ ମୁଁ କରିଛି ଆଉ ଗୋଟେ ହବିଷ ଡାଲମା, ବହୁତ ବଢ଼ିଆ ଡାଲମାଟେ। ସେଇଟା ପ୍ରକୃତରେ ହବିଷ ଡାଲମା ସେଇଟା ହେଇଥାଏ। ତାକୁ ବସେଇଦେବା, ଗୋଟେ ସିଟି ଦେବା। ଏଠି ଦେଖନ୍ତୁ, ଅଗସ୍ତି ଶାଗ ରେସିପି ପାଇଁକା ମୁଁ ଅଗସ୍ତି ଶାଗ ଆଣିଛି। ଅଗସ୍ତି ଶାଗ ଏଇ କାର୍ତ୍ତିକ ମାସରେ ହିଁ ମିଳେ, ଅଲଗା ମାସରେ ମିଳେନି। ଏଇଭଳିଆ ଦେଖନ୍ତୁ ଅଗସ୍ତି ଶାଗ। ଖାସ୍ ରେସିପି ଆଜି ମୋର ହେଉଛି ଅଗସ୍ତି ଶାଗ। ଏଇଟା ଯେମିତି ହେଲେ କାର୍ତ୍ତିକ ମାସରେ ଖାଆନ୍ତି। ତା ପାଇଁ ଦେଖନ୍ତୁ, ମୁଁ ନେଇଛି ଦେଶୀ ଆଳୁ, କଦଳୀ, ସାରୁ ଓ କନ୍ଦମୂଳ ଛୋଟ ଛୋଟ କାଟିକି, ସବୁ ଛୋଟ ଛୋଟ, ଗୋଟିଏ ଛୋଟ ସାରୁ, ଛୋଟ କନ୍ଦମୂଳ, ଛୋଟ ମାନେ ଗୋଟିଏ ଛୋଟ କଦଳୀଟେ, କଞ୍ଚା କଦଳୀ, ଆଉ ଏଇସବୁ କାଟି ନେଇଛି। ଦେଶୀ ଆଳୁ ବି ଛୋଟିଆ ଖଣ୍ଡେ। ମୁଗ ଡାଲି ସିଝେଇକି ରଖିଛି, ନାଡ଼ି ଆଉ କୋରା ନଡ଼ିଆ। ଦେଶୀ ମୁଗ ଡାଲି, ଯେଉଁ ମୁଗ ଡାଲିରେ ମୁଁ ଡାଲମା କରୁଛି, ସେଇ ମୁଗ ଡାଲି ମୁଁ ସିଝେଇକି ରଖିଛି। ଏଥର ଶାଗଟାକୁ ଧୋଇ ଧାଇକି କାଟିକି ନେବା, ତାକୁ ରେଡ଼ି କରି ରଖିଛି। ଏପଟେ ମୋର ଡାଲମା ସିଝି ଯାଇଛି। ମୁଁ ଡାଲମାଟାକୁ ଅଲଗା ଗୋଟେ ଡେକ୍ଚିକି କାଢ଼ି ନେଉଛି, କାହିଁକିନା ପ୍ରେସର୍ ଫୁଲ୍ ହେଇକି ଥାଏ, ତେଣୁକରି ସେଥିରେ ବଘାରିବାକୁ ସୁବିଧା ହୁଏନି। ମୁଁ ଆଉ ଗୋଟେ ଡେକ୍ଚିକି କାଢ଼ି ନେଲି, ଯେଉଁଟାକି ଶୀଘ୍ର ହେବ ଆପଣଙ୍କର। ତାପରେ ଅଦା କୋରା, ହାଫ୍ ଇଞ୍ଚର ଅଦା ତାକୁ କୋରିକି ଦେଲି। ଏଠି ବଘରା କରିବା ତା'ର। ଏଠି ଗୋଟେ ସ୍ପୁନ୍ ଘିଅ ଦେଲି। ତାପରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, ହେଙ୍ଗୁ। ପ୍ରକୃତରେ ହବିଷ ଡାଲମାରେ ଏଇଟା ଘରେ ଆମର ନର୍ମାଲ୍ ଖାଇବା ପାଇଁକା ହେଉଛି ବୋଲି, କିନ୍ତୁ ହବିଷ ଡାଲମାରେ ପ୍ରକୃତରେ ଲଙ୍କା ବଘରା ହୁଏନି। ସେଥିରେ ଜିରା, ତେଜପତ୍ର, ଘିଅ କେବଳ ବଘରା ହୁଏ। ଆଉ ସେଇଟା ଯେଉଁଟା ଭୋଗ ଲାଗେ, ଭୋଗରେ ଲଙ୍କା ବଘାରନ୍ତିନି, ସେଇଥିପାଇଁକା ଗୋଲମରିଚ ଖାସ୍ କରିକି ୟୁଜ୍ କରାଯାଏ। ଆଉ ଏଇଟାକୁ ଆମର ବଘରା କରିକି ଏଥର ଢାଳିଦେବା ସେଥିରେ। ଭଲକି ଟିକେ ଫୁଟିଗଲେ ଆମର ଡାଲମା ବି ରେଡ଼ି ହେଇଗଲା। ଏଥର ବନ୍ଦ କରିଦେବା। ଡାଲମା ରେଡ଼ି ହେଇଗଲା, ଖଟା ବି ରେଡ଼ି ହେଇଗଲା। ଏଥର ଶାଗ ପାଇଁକା ପ୍ରିପାରେସନ୍ କରିବା। ଶାଗ ପାଇଁ ଗୋଟେ ଚାମଚ ମୁଁ ଘିଅ ଦେଉଛି। ଘିଅ ତାତିଗଲା ପରେ ଜିରା, 1 ଟେବୁଲ୍ ସ୍ପୁନ୍ ଜିରା, 1 ପିଞ୍ଚ ଖଣ୍ଡେ ହେଙ୍ଗୁ, ତାପରେ କାଟି ରଖିଥିବା ପରିବା ତାକୁ ପକାଇ ନେବା। ପରିବାଟା ଛୋଟ ଛୋଟ କାଟିଥିବେ, ଯେଉଁଟାକି ସେଇଟା ଶାଗ ପାଇଁକା। ଏ ଶାଗର ଗୋଟେ ବାସ୍ନା ବି ଅଲଗା ଥାଏ। ସବୁ ଶାଗର ଗୋଟେ ଗୋଟେ ବାସ୍ନା ଥାଏ, ଅଗସ୍ତି ଶାଗର ବି ଗୋଟେ ବାସ୍ନା ଥାଏ। ଏଇଟା ତ କାର୍ତ୍ତିକ ମାସରେ ଯେମିତି ହେଲେ ଟିକେ ଖାଇବା କଥା, ତେଣୁକରି ଏ ଶାଗଟା ସେମିତି ଖାଲିରେ ଖାଇ ହୁଏନି। ସେଥିପାଇଁକା ମୁଁ ଶାଗଟାକୁ ଏମିତି ବନେଇ ନେଉଛି। ତା ଦେହରେ ଟିକେ ଲୁଣ ପକାଇଦେଲି। ଏଇଟାକୁ ସେ ଘିଅରେ ଟିକେ ଆଗ ଭାଜି ନେବା, 1 ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ବସେଇଦେବା, ଯେଉଁଟାକି ପରିବାଟାକୁ ସିଝିବାକୁ ଛାଡ଼ିବା। ଗୋଟେ ମିନିଟ୍ରେ ଭାଜି ହେଇଗଲା, ଦରଦର ସିଝା ହେଇଯାଇଛି। ଆଉ ଅଳ୍ପ ଟିକେ ପାଣି, ହାଫ୍ କପ୍ ଖଣ୍ଡେ ପାଣି ଦେଇକି ତାକୁ ଏଥର ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା, ଯେଉଁଟାକି ପରିବାଟା ସିଝିଯିବ। ଦେଖନ୍ତୁ, ପରିବାଟା ସିଝିଗଲାଣି, ସାରୁ ଗୁଡ଼ାକ ତଳେ ଲାଗି ଲାଗି ଯାଉଛି। ଏବେ ଆମର ଶାଗ ପକାଇ ନେବା। ଶାଗକୁ ମୁଁ କାଟିକି ଧୋଇକି ଆଞ୍ଚେରି। ଲୁଣ ମୁଁ ଦେଖିକି ପକେଇଛି, କାହିଁକିନା ଡାଲିରେ ବି ଟିକେ ଲୁଣ ପଡ଼ିଛି, ଡାଲି ସିଝାରେ ଅଳ୍ପ ଲୁଣ ପଡ଼ିଛି, ତେଣୁକରି ସେଥିପାଇଁକା ପରିବାରେ ଦେଖିକି ଲୁଣ ପକାହେଲା। ଏବେ କୋରା ନଡ଼ିଆ ଆଉ ଗୋଟେ କପ୍ ଯେଉଁ ମୁଁ ରଖିଥିଲି ଡାଲି ସିଝା, ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ତାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇକି ଛାଡ଼ିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା ଶାଗଟାକୁ। ଶାଗଟା ଶେଷରେ କରିଲି, କାହିଁକିନା ଗରମ ଗରମ ଥିବ ଶାଗଟା ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ, ଶାଗ ଏଥର ଅଲରେଡ଼ି ହେଇଗଲାଣି। ଏବେ ନାଡ଼ିଟାକୁ ଦେଇଦେବା। ଶାଗରେ ଯେଉଁ ଅଳ୍ପ ଟିକେ ଟିକେ ପାଣି ଅଛି, ସେଇ ପାଣିରେ କିନା ଶାଗଟା ପୁରା ଶୁଖିଲା ବି ହେବନି, ଟିକେ ଜୁକଜୁକିଆ ରହିବ। ସେଇ ପାଣିରେ ସେଇ ନାଡ଼ି ଭିଜିଯିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଥର ଆମର ଅଗସ୍ତି ଶାଗ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, କାର୍ତ୍ତିକ ମାସରେ ଖାଆନ୍ତୁ, ଏଇଟା ନିଶ୍ଚିନ୍ତ ଖାଇବା କଥା। ଏଥର ଆମର ରେଡ଼ି କରିବା କାର୍ତ୍ତିକ ମାସର ଥାଳି। କଦଳୀପତ୍ର ଖଣ୍ଡେ ପକେଇକି, କଦଳୀପତ୍ର ତ ଖାଇଲେ ବହୁତ ଟେଷ୍ଟି ଲାଗେ ଆଉ ଆନନ୍ଦ ମଧ୍ୟ ଲାଗେ। ଅରୁଆ ଅନ୍ନ ଆଉ ଆମର ଡାଲମା, ଖଟା ଆଉ ଶାଗ ଆକୁ ରେଡ଼ି କରି ନେଇଗଲି। ଅଗସ୍ତି ଶାଗ, ଡାଲମା, ଖଟା ଆଉ ଲଙ୍କା, ଲେମ୍ବୁ, ଲୁଣ। ତା ସାଙ୍ଗେ ଦେଖନ୍ତୁ, ଏଠି ମୁଁ ଅଗସ୍ତି ଶାଗ ମଧ୍ୟ ଆପଣମାନେ ଦେଖେଇଛି। ଏଇଟା ନିହାତି ସୋମବାର ଯେମିତି ହେଲେ ଟିକେ ଖାଇବା କଥା। ଆଉ ଟିକେ ଉଷୁମ କରିକି ଗୁଆ ଘିଅ ଟିକେ ଦେଇଦେଲେ ଖାଇବାର ଶାନ୍ତି କହିଲେ ନ ସରେ। ମୋର ଏଥର ରେଡ଼ି ହେଇଗଲା ସାଧା ଥାଳି, କାର୍ତ୍ତିକ ମାସ ସୋମବାର ହବିଷ ଡାଲମାର ଥାଳି, ହବିଷ ଥାଳି କହିଲେ ଚଳେ। ବହୁତ ବଢ଼ିଆ ହେଇଛି ଆଉ ଘରେ ଖାଇବାକୁ ସମସ୍ତେ ଭଲ ପାଇଛନ୍ତି। ଆପଣମାନେ ବି ବନାନ୍ତୁ। ଏଥର ରହୁଛି, ଜୟ ଜଗନ୍ନାଥ।